+3 ଆଡ଼ମିସନ୍ ପାଇଁ ଯଦି ଆପଣମାନେ ଅନଲାଇନରେ ଫର୍ମ ଆବେଦନ କରିଥିଲେ, ତାହେଲେ ଆପଣଙ୍କର ପ୍ରଥମ ମେଧା ତାଲିକା ପ୍ରକାଶ ପାଇସାରିଛି ବା ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଆଜି ପ୍ରକାଶ ପାଇଛି। ଏମିତିରେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ତାହା ଆପଣ କେମିତି ଚେକ୍ କରି ସ୍ଲାଇଡ୍, ଫ୍ରିଜ୍ ଏବଂ ଫ୍ଲଟ୍ କରିପାରିବେ, ତା ସହିତ ଆପଣଙ୍କର ଆଡ଼ମିସନ୍ ଫିଟି ଆପଣ କିପରି ଅନଲାଇନରେ ପେମେଣ୍ଟ କରିବେ ଏବଂ ଇଣ୍ଟିମେସନ୍ ଲେଟରଟି ଆପଣଙ୍କର କେମିତି ଡାଉନଲୋଡ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଯଦି ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ତାର ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନୋ your selection status ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ବାରକୋଡ଼ ନମ୍ବରଟି ଦେଇଦେବେ, ଯେଉଁଟାକି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଉପରେ ଦିଆଯାଇଥିବ। ଦେନ୍ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁଟା ଆପଣ ଫର୍ମ ଆପ୍ଲାଏ ଟାଇମ୍ରେ ଦେଇଥିଲେ, ସେଇ ନମ୍ବରଟି ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରିବ। ଯଦି କୌଣସି କଲେଜରେ ସିଲେକ୍ସନ୍ ହୋଇଥିବ, ତାହା ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ଏହା ଆପଣ ଲଗ୍ଇନ୍ କରି ମଧ୍ୟ ଦେଖିପାରିବେ। ତ ଲଗ୍ଇନ୍ କରି କେମିତି ଆପଣମାନେ ଫ୍ରିଜ୍, ଫ୍ଲଟ୍ କିମ୍ବା ସ୍ଲାଇଡ୍ କରିପାରିବେ, ତା ସହିତ ଯେଉଁ କଲେଜରେ ସିଲେକ୍ସନ୍ ହୋଇଥିବ ସେଇ କଲେଜର ଆଡ଼ମିସନ୍ ଫି ପେମେଣ୍ଟ କରି ଆପଣଙ୍କର ସେଇ ଇଣ୍ଟିମେସନ୍ ଲେଟରଟି କିପରି ଡାଉନଲୋଡ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ଆପଣ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ପାସୱାର୍ଡ଼ଟି ଏଠାରେ ଟାଇପ୍ କରନ୍ତୁ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ତାପରେ ସେ ପାସୱାର୍ଡ଼ଟି ଆପଣ ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଯଦି ମୋବାଇଲରେ ଆପଣ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏମିତି ଗୋଟିଏ ଥ୍ରୀ ଲାଇନ୍ଟି ଶୋ କରୁଥିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏ ସବୁ ମେନୁ ଓପନ୍ ହେଇଯିବ। ତ ଏଠି ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଇଣ୍ଟିମେସନ୍ ଲେଟର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପଅପ୍ ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଫ୍ରିଜ୍, ଫ୍ଲଟ୍ ଏବଂ ସ୍ଲାଇଡ୍ ଅପସନ୍ ବାବଦରେ ଏଠାରେ ଡିଟେଲ୍ସ ଦିଆଯାଇଛି। ଆପଣ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି ଏଠାରୁ ପଢ଼ିପାରନ୍ତି। ତ ମୁଁ ଆପଣଙ୍କୁ ଏବେ ପ୍ରାକ୍ଟିକାଲି ଦେଖାଇବା ପାଇଁ ଚାହୁଁଛି କି ଏଇ ଫ୍ରିଜ୍, ଫ୍ଲଟ୍ ଏବଂ ସ୍ଲାଇଡ୍ କ'ଣ। ତ ସେଥିପାଇଁ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ପପଅପ୍ଟି କ୍ଲୋଜ୍ କଲା ପରେ ଏଇ ଯେଉଁ ପିଲା ଜଣଙ୍କର, ଯାହାଙ୍କର ଆମେ ଲଗ୍ଇନ୍ କରି ଚେକ୍ କରୁଛେ, ତାଙ୍କର ଫାଷ୍ଟ କଲେଜ ଅପସନ୍ରେ ହିଁ ସିଲେକ୍ସନ୍ ଆସିଯାଇଛି। ସେଥିପାଇଁ ତାଙ୍କର ଏଠାରେ ଫ୍ରିଜ୍ ଅପସନ୍ ଶୋ କରୁଛି। ଯଦି ତାଙ୍କର ଏଠାରେ ପ୍ରଥମ କଲେଜରେ ସିଲେକ୍ସନ୍ ନ ହୋଇ ସେକେଣ୍ଡ, ଥାର୍ଡ଼, ଫୋର୍ଥ କିମ୍ବା ଆଉ ଯେଉଁ କଲେଜ ଅପସନ୍ର ଯଦି ସିଲେକ୍ସନ୍ ଆସିଥାନ୍ତା, ତାହେଲେ ତାଙ୍କୁ ଏଠାରେ ଫ୍ରିଜ୍ ସହିତ ଫ୍ଲଟ୍ ଏବଂ ସ୍ଲାଇଡ୍ ଅପସନ୍ ବି ଶୋ କରିଥାନ୍ତା। ତ ଏହାର ଅର୍ଥ ହେଉଛି, ଆପଣ ପ୍ରଥମ ଅପସନ୍ରେ ଯେଉଁ କଲେଜଟି ଦେଇଛନ୍ତି, ସେଇ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ବୋଲି ସେଇଟା ଆପଣ ପ୍ରଥମ ଅପସନ୍ରେ ଦେଇଥିଲେ। ସେଥିପାଇଁ ସେଇଥିରେ ଆପଣଙ୍କର ଯେମିତି ସିଲେକ୍ସନ୍ ଆସିଯାଇଛି, ତେଣୁ ସେଠାରେ ଆପଣଙ୍କୁ ଫ୍ରିଜ୍ କରିବା ପାଇଁ ପଡ଼ିବ। ତ ଫ୍ରିଜ୍ର ମାନେ ମୁଁ ଆପଣଙ୍କୁ ଏଠାରେ ଓଡ଼ିଆରେ ପଢ଼ି ଶୁଣାଇ ଦେଉଛି। ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକ ଦସ୍ତାବିଜ ସହିତ ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ନଚେତ୍ ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ୍ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କ ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀଙ୍କୁ ଆବଣ୍ଟନ କରିଦିଆଯିବ। ତେଣୁ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ଯଦି ଆପଣ ସେଠାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିବେ। ଏହାଛଡ଼ା ଯେଉଁମାନଙ୍କର ଫ୍ଲଟ୍ କିମ୍ବା ସ୍ଲାଇଡ୍ ଅପସନ୍ ଶୋ କରୁଥିବ, ତାହେଲେ ସେମାନେ କ'ଣ କରିବେ, ତାର ଅର୍ଥ କ'ଣ, ଆସନ୍ତୁ ଜାଣିବା। ତ ପ୍ରଥମେ ଫ୍ଲଟ୍ର ଅର୍ଥ କ'ଣ ଜାଣନ୍ତୁ। ଯଦି ଆପଣ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ବର୍ତ୍ତମାନ ମିଳିଥିବା ଶିକ୍ଷାନୁଷ୍ଠାନର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଫ୍ଲଟ୍ ବିକଳ୍ପ ଚୟନ କରିପାରିବେ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ତ ଏହାର ଅର୍ଥ ସେମ୍ କଲେଜ ଯଦି ଆପଣ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଧରାଯାଉ ଆପଣ ପ୍ରଥମ ଏବଂ ଦ୍ୱିତୀୟ କଲେଜ ଅପସନ୍ ସମାନ ଦେଇଛନ୍ତି, କିନ୍ତୁ ଅନର୍ସ ଅଲଗା ଅଲଗା ଦେଇଛନ୍ତି, ତାହେଲେ ସେକେଣ୍ଡରେ ଆପଣ ଯେଉଁ ଅନର୍ସଟି ଦେଇଛନ୍ତି, ଯଦି ସେଥିରେ ଆପଣଙ୍କର ସିଲେକ୍ସନ୍ ଆସିଥାଏ, ଆପଣ ଚାହୁଁଛନ୍ତି ପ୍ରଥମ ଅପସନ୍ରେ ଦେଇଥିବା ଅନର୍ସରେ ଆପଣ ପଢ଼ିବା ପାଇଁ, ତାହେଲେ ସେ ସିଚୁଏସନ୍ରେ ଆପଣ ଫ୍ଲଟ୍ ଅପସନ୍ ଉପରେ କ୍ଲିକ୍ କରି ଆଡ଼ମିସନ୍ ଫି ପେମେଣ୍ଟ କରିବେ। ଏ କ୍ଷେତ୍ରରେ ଯାହା ବି କଲେଜ ଆଡ଼ମିସନ୍ ଫି ଥିବ, ସେଇଟାକୁ ଆପଣ ପେମେଣ୍ଟ କରିବେ, କିନ୍ତୁ ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ଼ କରିପାରିବେ ନାହିଁ କି କଲେଜକୁ ଆପଣଙ୍କୁ ଆଡ଼ମିସନ୍ ପାଇଁ ଯିବା ପାଇଁ ପଡ଼ିବ ନାହିଁ। ଏହା ବ୍ୟତୀତ ଯଦି ଆପଣ ସ୍ଲାଇଡ୍ ଅପସନ୍ ଚୁଜ୍ କରୁଛନ୍ତି, ତାହେଲେ ତାର ଅର୍ଥ କ'ଣ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ସ୍ଲାଇଡ୍ର ଅର୍ଥ ହେଉଛି ଯଦି ଆପଣ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ ସିଏଏଫ୍ରେ ପ୍ରଦାନ କରିଥିବା ଉଚ୍ଚ ବିକଳ୍ପଗୁଡ଼ିକ ଉଭୟ ବିଷୟ ଏବଂ ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ଲାଇଡ୍ ବିକଳ୍ପ ଚୟନ କରିପାରିବେ। ଏହା ନିମନ୍ତେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବା କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର ମିଳିବ ନାହିଁ। ମାନେ ଧରାଯାଉ ପ୍ରଥମ ଏବଂ ଦ୍ୱିତୀୟ କଲେଜ ଅପସନ୍ଟି ଆପଣ ଅଲଗା ଅଲଗା ଦେଇଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ କଲେଜରେ ସିଲେକ୍ସନ୍ ହୋଇଛି, ଆପଣ ଚାହୁଁଛନ୍ତି କି ପ୍ରଥମ କଲେଜରେ ପଢ଼ିବା ପାଇଁ, ତାହେଲେ ଏ କ୍ଷେତ୍ରରେ ଆପଣ ସ୍ଲାଇଡ୍ ଅପସନ୍କୁ ସିଲେକ୍ଟ କରିବେ। ତ ଯେମିତିକି ଜାଣିବା ପାଇଁ ପାଇଲେ, ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହୋଇଛି, ଯଦି ଆପଣ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିପାରିବେ। ଯଦି ଫ୍ରିଜ୍ ଅପସନ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ଫି ପେମେଣ୍ଟ କରି ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ ଆଉ ସେଇ କଲେଜକୁ ଯାଇ ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ମଧ୍ୟ ପଡ଼ିବ। ସେମିତି ଯଦି ଆପଣ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲଟ୍ ଅପସନ୍ ଚୁଜ୍ କରିବେ, ଯେଉଁଥିରେ କି ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ ନାହିଁ କି ଆପଣଙ୍କୁ କଲେଜ ଯିବା ପାଇଁ ପଡ଼ିବ ନାହିଁ ଆଡ଼ମିସନ୍ ପାଇଁ, କିନ୍ତୁ ଆପଣଙ୍କୁ ଆଡ଼ମିସନ୍ ଫି ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏହାଛଡ଼ା ସ୍ଲାଇଡ୍ ଅପସନ୍ ବି ସେମିତି ଆପଣଙ୍କର କଲେଜ ଅପସନ୍ ଚେଞ୍ଜ କରିବା ପାଇଁ ସେଇଭଳି ଆପଣଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, କିନ୍ତୁ କଲେଜକୁ ଯିବା ପାଇଁ ପଡ଼ିବ ନାହିଁ। ଏଠାରେ ଯେଉଁମାନେ ଫ୍ଲଟ୍ ଏବଂ ସ୍ଲାଇଡ୍ ଅପସନ୍ ଚୁଜ୍ କରି ସେମାନଙ୍କର ଆଡ଼ମିସନ୍ ଫି ପେମେଣ୍ଟ କରିବେ, ସେମାନଙ୍କୁ ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ସେକେଣ୍ଡ ସିଲେକ୍ସନରେ ସେ ଯେଉଁ ଅନର୍ସ କିମ୍ବା ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଠାରେ ଯଦି ସିଲେକ୍ସନ୍ ହେଇଯାଉଛି, ତାହେଲେ ସେ ସେଠାରେ ଫ୍ରିଜ୍ କରିପାରିବେ। ଆଉ ସେତେବେଳେ ଆପଣ ଫ୍ରିଜ୍ କଲାବେଳେ ଆପଣଙ୍କୁ ଆଉ କୌଣସି ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସେଇ କଲେଜରେ ଯାହା ବି ଆଡ଼ମିସନ୍ ଫି ଥିବ, ବାକି ଆମାଉଣ୍ଟ ଆପଣଙ୍କୁ ଫେରାଇ ଦିଆଯିବ। ଯଦି ତାଠାରୁ ଅଧିକ ଆଡ଼ମିସନ୍ ଫି ସେଇ କଲେଜରେ ଥିବ, ତାହେଲେ ବାକି ଡିଫରେନ୍ସିଆଲ ଆମାଉଣ୍ଟଟି ଯେତିକି ହେଉଥିବ, ସେତିକି କେବଳ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ଼ କରିପାରିବେ। ତ ଏବେ ଯଦି ଆପଣ ଏଠାରେ ଫ୍ରିଜ୍, ଫ୍ଲଟ୍ କିମ୍ବା ସ୍ଲାଇଡ୍ ଅପସନ୍ ଭିତରୁ କୌଣସି ଅପସନ୍ ଚୁଜ୍ କରୁନାହାନ୍ତି, ତାହେଲେ ଆପଣ ଏହି ସିଲେକ୍ସନ୍ ପ୍ରକ୍ରିୟାରୁ ବାଦ୍ ପଡ଼ିଯିବେ। ତେଣୁ ଯେକୌଣସି ଗୋଟିଏ ଅପସନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ତ ଯେହେତୁ ଏଇ ପିଲା ଜଣକ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ଫ୍ରିଜ୍ କରିବା ପାଇଁ ଚାହୁଁଛେ। ତେଣୁ ଆମେ ଏଠାରେ ଫ୍ରିଜ୍ ଉପରେ କ୍ଲିକ୍ କରିବା। ତ ଆପଣ ଫ୍ଲଟ୍ କିମ୍ବା ସ୍ଲାଇଡ୍ ଭିତରୁ ଯାହା ବି କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏମିତି ପପଅପ୍ଟି ଶୋ କରିବ। ଏଠାରେ ଆପଣ ଯାହା ବି କରୁଥିବେ, ସେ ବିଷୟରେ ଡିଟେଲ୍ସ ଦିଆଯାଇଥିବ। ଯେହେତୁ ଆମେ ଫ୍ରିଜ୍ କରୁଛେ, ସେଥିପାଇଁ ଫ୍ରିଜ୍ ବାବଦରେ ଇନଫର୍ମେସନ୍ ଦିଆଯାଇଛି। ଆପଣ ଚାହିଁଲେ ପଢ଼ିପାରନ୍ତି। ଦେନ୍ ଏଠାରେ ଆପଣ ଟିକ୍ କରି ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ OTP ଯିବ। ଯେକୌଣସି ଗୋଟିଏ OTP ଆପଣଙ୍କୁ 5 ମିନିଟ୍ ଭିତରେ ଏଠାରେ ଦେବା ପାଇଁ ପଡ଼ିବ। ଯଦି OTPଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ସେଇ OTPଟିକୁ ପୁଣି ଥରେ ମଗାଇ ପାରିବେ ଏବଂ ସେଇ OTPଟି ଆପଣ ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ଆପଣ ସିମ୍ପଲି ଓକେ କରନ୍ତୁ। ଯେମିତି ଆପଣ ଓକେ କରିବେ, ତାପରେ ଆପଣଙ୍କ ଏଠାରେ ପେ ନାଉର ଅପସନ୍ଟି ଶୋ କରିବ। ଆପଣ ସେଇ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଏଠାରେ ପେମେଣ୍ଟ ଗେଟୱେ ଚୁଜ୍ କରିବା ପାଇଁ ପଡ଼ିବ। ଯେକୌଣସି ଗୋଟିଏ ପେମେଣ୍ଟ ଗେଟୱେ ଚୁଜ୍ କରି ଆପଣ ପ୍ରସିଡ୍ କଲା ପରେ ଏଠାରେ ଆପଣଙ୍କୁ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନରେ ଟିକ୍ କରିବା ପାଇଁ ପଡ଼ିବ। ଦେନ୍ କେତେ ଟଙ୍କା ଆପଣଙ୍କୁ ଆଡ଼ମିସନ୍ ଫି ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ, ସେ ଆମାଉଣ୍ଟଟି ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଠାରେ ଯେଉଁ ଆମାଉଣ୍ଟଟି ଦିଆଯାଇଛି, ସେ ଆମାଉଣ୍ଟଟିକୁ ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଏଠାରେ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଆପଣ ଚାହିଁଲେ debit card, credit card, net banking, UPI, wallet, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ UPI ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ UPIକୁ ଚୁଜ୍ କରି UPI QR code ଦ୍ୱାରା ପେମେଣ୍ଟ କରିବା ପାଇଁ ଆପଣ ସେଇ ଅପସନ୍କୁ ସିଲେକ୍ଟ କଲା ପରେ ପେ ନାଉ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେଇ QR କୋଡ଼୍ଟି ଶୋ କରିବ। ସେଠୁକୁ ଆପଣଙ୍କୁ ସ୍କାନ୍ କରି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କର ଫି ରହିଛି, ସେଇଟା ଆପଣ ସକ୍ସେସଫୁଲି ପେମେଣ୍ଟ କଲା ପରେ ତାପରେ ଆପଣଙ୍କର ସେଇ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବା ପାଇଁ ଅପସନ୍ଟି ଶୋ କରିବ। ଆପଣ ସିମ୍ପଲି ସେଇ ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଯଦି ଆପଣ ଫ୍ରିଜ୍ ଅପସନ୍ ଚୁଜ୍ କରିଛନ୍ତି, ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ଼ କରିସାରିଛନ୍ତି, ଦେନ୍ ତାପରେ ସେଇ ଇଣ୍ଟିମେସନ୍ ଲେଟର୍ ସହିତ ଆପଣଙ୍କର ଯେଉଁ ସିଏଫ୍ ବା କମନ୍ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ନେଇ ଆପଣଙ୍କୁ ସେଇ କଲେଜକୁ ଯିବା ପାଇଁ ପଡ଼ିବ ଆଡ଼ମିସନ୍ ପାଇଁ। ତ ଆଡ଼ମିସନ୍ ଡେଟ୍ଟି ଆପଣ ଦେଖନ୍ତୁ, 13 ଜୁନ୍ 2025, 16 ଜୁନ୍ 2025 ଏବଂ 17 ଜୁନ୍ 2025 10ଟାରୁ 5ଟା ଭିତରେ। ତ ଆପଣଙ୍କ ଇଣ୍ଟିମେସନ୍ ଲେଟରରେ ପାର୍ଟିକୁଲାର ଡେଟ୍ଟି ଦିଆଯାଇଥିବ, କେଉଁ ଡେଟ୍ରେ ଆପଣ ଆଡ଼ମିସନ୍ ପାଇଁ ଯିବେ। ତ ଯେଉଁ ଡେଟ୍ଟି ଦିଆଯାଇଛି, ସେଇ ଡେଟ୍ରେ ଯାଇ ଆପଣ ଆଡ଼ମିସନ୍ ହୁଅନ୍ତୁ। ତ ଏ ଯେଉଁ ଫ୍ରିଜ୍, ଫ୍ଲଟ୍ ଏବଂ ସ୍ଲାଇଡ୍ ଆପଣ କରୁଛନ୍ତି, ସେଇଟା ଆପଣ 12 ଜୁନ୍ 2025 12ଟା ପିଏମ୍ରୁ 17 ଜୁନ୍ 2025 3ଟା ପିଏମ୍ ପର୍ଯ୍ୟନ୍ତ କରିପାରିବେ। ତ ଯାହା ବି ଆପଣ କରିବାର ଅଛି, ତା ପୂର୍ବରୁ ଆପଣ ସାରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.